ନକ୍ସଲଙ୍କ ଲାଗି ବଟି ଆଦାୟ କରୁଛନ୍ତି ବିଜେଡି ନେତା। ପ୍ରତିମାସ ମାଲିକ ଦେଉଛନ୍ତି 5000। ବର୍ଷେ କି 2 ବର୍ଷ ନୁହେଁ, ବରଂ 40 ବର୍ଷର ହିସାବ ମାଗିଲା ବେଳକୁ କୁନ୍ଥୁ କୁନ୍ଥୁ ହେଉଛନ୍ତି ବିଜେଡି ନେତା ଏନ ଭାସ୍କର ରାଓ। ଅଡୁଆରେ ବିଜେଡି ନେତା ଏନ ଭାସ୍କର ରାଓ। ଟ୍ରକ୍ ମାଲିକଙ୍କଠାରୁ ଚାନ୍ଦା ନେଉଥିଲେ, ନକ୍ସଲଙ୍କୁ ଦେଉଥିଲେ। 40 ବର୍ଷ ଭିତରେ କୋଟି କୋଟି ଟଙ୍କା ହଡ଼ପ ନେଇ ଆସିଲା ଅଭିଯୋଗ। ନେତାଙ୍କୁ ନେଇ ପୁଣି ଅଡୁଆରେ ବିଜେଡି। ଏଥର ରାୟଗଡ଼ାରୁ ଆସିଛି ଏମିତି ସଙ୍ଗୀନ ଏବଂ ସାଂଘାତିକ ଅଭିଯୋଗ। ପୂର୍ବତନ ରାଜ୍ୟସଭା ସାଂସଦ ଏନ ଭାସ୍କର ରାଓଙ୍କୁ ନେଇ ଏବେ ଚର୍ଚ୍ଚା ବଢ଼ିଲାଣି। ରାୟଗଡ଼ା ଜିଲ୍ଲାର ଟାଣ ନେତା ଭାବେ ତାଙ୍କୁ ନେଇ ଭାରି ଚର୍ଚ୍ଚା। କାରଣ ଅନେକ ସଂଗଠନ ସହିତ ସିଧାସଳଖ ଭାବରେ ସେ ଜଡ଼ିତ ଥାନ୍ତି। ଏବେ କୌଣସି ପଦବୀରେ ନାହାନ୍ତି ସତ, ହେଲେ ତାଙ୍କ ବିନା ଇସାରାରେ ରାୟଗଡ଼ାରେ ପତ୍ର ହଲୁନଥିବା କଥା ସମସ୍ତଙ୍କୁ ଜଣା। ସମୟ ବଦଳିଛି, ନେତାଙ୍କ ପତିଆରା ବି କମିଛି। ଆଉ ସକାଳ ଆଉ ସେକାଳ ପଖାଳ ନାହିଁ। ଯେଉଁଠି ଦିନେ ଭାସ୍କରଙ୍କ ବିନା ଇଙ୍ଗିତରେ ପତ୍ର ହଲୁନଥିଲା, ଆଜି ସେଇଠି ତାଙ୍କ ବିରୋଧରେ ବର୍ଷିଛନ୍ତି ଟ୍ରକ୍ ମାଲିକ ସଂଘର କର୍ମକର୍ତ୍ତା। ଗତ 18 ତାରିଖ ଦିନ ୟୁନିୟନ କାର୍ଯ୍ୟାଳୟରେ ଏକ ବୈଠକରେ ଭାସ୍କରଙ୍କ ପ୍ରତିନିଧିକୁ ଟ୍ରକ୍ ମାଲିକମାନେ ହିସାବ ମାଗିଥିଲେ। ଏହାକୁ ନେଇ ସାମାନ୍ୟ ଉତ୍ତେଜନା ବି ସୃଷ୍ଟି ହୋଇଥିଲା। ଟ୍ରକ୍ ମାଲିକଙ୍କଠାରୁ ଚାନ୍ଦା ଆଦାୟ କରି ନକ୍ସଲଙ୍କୁ ବଟି ଦିଆଯାଉଛି। ଏମିତିକି 40 ବର୍ଷ ହେଲାଣି କୌଣସି ହିସାବ ଦେଇନଥିବା ଟ୍ରକ୍ ମାଲିକମାନେ କହିଛନ୍ତି। ରାୟଗଡ଼ାରେ ଗତ 40 ବର୍ଷ ପୂର୍ବେ ଟ୍ରକ୍ ମାଲିକଙ୍କୁ ନେଇ ରାୟଗଡ଼ା ଟ୍ରକ୍ ଓନର୍ସ ଆସୋସିଏସନ ଗଠନ କରାଯାଇଥିଲା। ସେବେଠୁ ଏନ ଭାସ୍କର ରାଓଙ୍କ ନେତୃତ୍ୱରେ ସଂଗଠନ ଚାଲୁଥିଲା। ସବୁ ଦାୟିତ୍ୱ ବି ସେ ବୁଝୁଥିଲେ। 4 ବର୍ଷ ତଳେ ସଂଘ ପଞ୍ଜୀକୃତ ହୋଇଛି। ପୂର୍ବରୁ ଜିଲ୍ଲାରେ ନକ୍ସଲଙ୍କୁ ବଟି ଦେବା ଲାଗି ପ୍ରତ୍ୟେକ ଟ୍ରକ୍ ମାଲିକଙ୍କ ଠାରୁ 5000 ଆଦାୟ ହେଉଥିଲା। ପରେ ବିରୋଧ ହେବାରୁ ପରବର୍ତ୍ତୀ ସମୟରେ 3000 ଆଦାୟ ହେଲା। ଗାଡ଼ି ଚଳାଉଥିବାରୁ ମାଲିକମାନେ ପ୍ରତି ମାସ ଟଙ୍କା ବି ଦେଉଥିଲେ। ଆଉ ଏବେ ଟନ୍ ପିଛା 50 ଟଙ୍କା ହିସାବରେ ନକ୍ସଲ ଚାନ୍ଦା ଆଦାୟ ହେଉଛି। ହେଲେ କେଉଁ ଆକାରରେ ଏବଂ କେମିତି ନକ୍ସଲଙ୍କୁ ଟଙ୍କା ଦିଆଯାଉଛି, ସେ ନେଇ କୌଣସି ତଥ୍ୟ ଦେଉନାହାନ୍ତି ଭାସ୍କର ରାଓ। ସେପଟେ ବିଜେଡି ନେତାଙ୍କ ଟଙ୍କା ହଡ଼ପ ଏବଂ ନକ୍ସଲଙ୍କୁ ଅର୍ଥ ଯୋଗାଉଥିବା ଅଭିଯୋଗ ଆସିବା ପରେ ରାୟଗଡ଼ା ରାଜନୀତି ସରଗରମ। କଂଗ୍ରେସ ସାଂସଦ ସପ୍ତଗିରି ଉଲାକା ସାମ୍ବାଦିକ ସମ୍ମିଳନୀ କରି ଭାସ୍କରଙ୍କ ବିରୋଧରେ ପ୍ରବଳ ବର୍ଷିବା ସହିତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ସେହିପରି ବିଜେପି ନେତା ବସନ୍ତ ଉଲାକା ମଧ୍ୟ ସାମ୍ବାଦିକ ସମ୍ମିଳନୀ କରି ଏନ୍ଆଇଏ କିମ୍ବା ଇଡିର ତଦନ୍ତ ଦାବି କରିଛନ୍ତି। ସେପଟେ ପୂରା ଘଟଣାରେ ମୁହଁ ଖୋଲିଛନ୍ତି ବିଜେଡିର ଏହି ବରିଷ୍ଠ ନେତା। କହିଛନ୍ତି, ତାଙ୍କ ବିରୋଧରେ ଆସିଥିବା ସମସ୍ତ ଅଭିଯୋଗ ଭିତ୍ତିହୀନ। Bureau report, News 13 Odisha.